ଇଏ ହେଉଛି ମେଫେୟାର ହୋଟେଲର ସିଧାସଳଖ ଚିତ୍ର। କିଛି ଖେଳାଳି ପୁରୀ ଅଭିମୁଖେ ଯାଉଛନ୍ତି। ଭାରତୀୟ ଟିମ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। କଟକ ଏବଂ ଭୁବନେଶ୍ୱରରେ ପୋଲିସ ଛାଉଣି ହେଇଛି ଏବଂ କିଛି ଖେଳାଳି ମ୍ୟାଚ୍ ପୂର୍ବରୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଅଭିମୁଖେ ବାହାରିଛନ୍ତି। କେଉଁ କେଉଁ ଖେଳାଳି ଆମେ ଟିଭି ସ୍କ୍ରିନ୍ରେ ଦେଖାଇବା ହୁଏତ ଟିକେ ସମ୍ଭବପର ହେଉନାହିଁ ଯେ କେଉଁ କେଉଁ ଖେଳାଳି ପୁରୀ ଯାଉଛନ୍ତି, କିନ୍ତୁ ଯାହା ସୂଚନା ରହୁଛନ୍ତି ତିଲକ ବର୍ମା ଥିଲା ଭଳିଆ ଲାଗୁଛି ଏ ଗାଡ଼ିରେ ଏବଂ ତିଲକ ବର୍ମାଙ୍କ ସହିତ ଆଉ କିଛି ଖେଳାଳି ମଧ୍ୟ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁ ପୁରୀ ଅଭିମୁଖେ ବାହାରିଛନ୍ତି। ଇଏ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। କିଛି ଖେଳାଳି ପୁରୀ ଯାଉଛନ୍ତି ଶ୍ରୀମନ୍ଦିର ଅଭିମୁଖେ, ଦର୍ଶନ କରିବେ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଏବଂ ତାଙ୍କର ଆଶୀର୍ବାଦ ଲାଭ କରି 7ଟା ବେଳେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍ ଖେଳାଯିବ। ଆମ ସହଯୋଗୀ ମଧ୍ୟ ଉପସ୍ଥିତ ରହୁଛନ୍ତି ଆଶୁତୋଷ, ଅଧିକ ଅପଡେଟ୍ ଦେବା ପାଇଁ। ଆଶୁତୋଷ, କେଉଁ କେଉଁ ଖେଳାଳି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଅଭିମୁଖେ ଗଲେ ଏ କିଛି ସମୟ ପୂର୍ବରୁ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ମେଫେୟାରରୁ ପୁରୀ ଅଭିମୁଖେ ବାହାରିଛନ୍ତି ଭାରତୀୟ ଦଳର ଯେଉଁ କୋଚ୍ ରହିଛନ୍ତି ଗୌତମ ଗମ୍ଭୀର, ତାଙ୍କ ସମେତ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି, ତିଲକ ବର୍ମା ରହିଛନ୍ତି, ଜିତେଶ ଶର୍ମା ରହିଛନ୍ତି, ବରୁଣ ଚକ୍ରବର୍ତ୍ତୀ ରହିଛନ୍ତି, ଆଉ ଅନ୍ୟ କିଛି ଖେଳାଳି ଯେଉଁମାନେ କି ଆଜି ପୁରୀ ଅଭିମୁଖେ ବାହାରିଛନ୍ତି। ଯେହେତୁ ଆଜି ପ୍ରଥମ ସିରିଜର ପ୍ରଥମ ଟି20 ମ୍ୟାଚ୍ ଓଡ଼ିଶାରେ ହେବ, ତେଣୁକରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରି ସମସ୍ତେ ଏହି ସିରିଜର ଆରମ୍ଭ କରିବେ ଏବଂ ତାଙ୍କର ଆଶା ରହିଛି ଏହି ମ୍ୟାଚ୍ ସେମାନେ ମଧ୍ୟ ବିଜୟ କରିବେ ଜଗନ୍ନାଥଙ୍କ କୃପାରୁ। ଯଦି ଆମେ ପୁରୁଣା ରେକର୍ଡ କଥା କହିବା, ବାରବାଟୀରେ ଯେତେବେଳେ 2022 ମସିହାରେ ଟି20 ହେଇଥିଲା ସାଉଥ ଆଫ୍ରିକା ସହିତ ଭାରତର, କୋଉଠି ନା କୋଉଠି ବିଜୟ ହେଇଥିଲା ସାଉଥ ଆଫ୍ରିକାର। କିନ୍ତୁ ଚଳିତ ବର୍ଷ ନାଲି ପିଚ୍ ରହିଛି, ଯେଉଁ ପିଚ୍ ଭଲ ରହିଛି, ତେଣୁକରି ଯେଉଁ ନୂତନ ବ୍ୟାଟ୍ସମ୍ୟାନ୍ ମାନେ ଅଛନ୍ତି, ଅଭିଷେକ ଶର୍ମା କଥା କୁହନ୍ତୁ, ତିଲକ ବର୍ମା କଥା କୁହନ୍ତୁ, ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ କଥା କୁହନ୍ତୁ ଏବଂ ଅଲରାଉଣ୍ଡର ଯେ ଷ୍ଟାର ଅଲରାଉଣ୍ଡର
ଆଶୁତୋଷ, ଆପଣ କହିଲେ ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, କୋଚ୍ ଗୌତମ ଗମ୍ଭୀର, ବରୁଣ ଚକ୍ରବର୍ତ୍ତୀ ଏବଂ ଆଉ ଜଣଙ୍କ ନାଁ ବୋଧେ କାହାକୁ କହିଲେ ମୁଁ ଯାହା ଭୁଲି ଯାଉଛି। ଏଇ ହିଁ 5-6 ଜଣ ଖେଳାଳି ହିଁ ଯାଇଛନ୍ତି ପୁରୀ।
ହଁ, ନିଶ୍ଚିତ ଭବାନୀ, ଏଇ ଯେଉଁ 5-6 ଜଣ କିଛି ଖେଳାଳି ଯାଇଛନ୍ତି ଏବଂ ଆଉ କିଛି ଖେଳାଳି ହୋଟେଲରେ ରହିଛନ୍ତି। କିଛି ସମୟ ପରେ ସେମାନେ ବାରବାଟୀ ଅଭିମୁଖେ ବାହାରିବେ। ସନ୍ଧ୍ୟା 7ଟାରେ ତାଙ୍କର ମ୍ୟାଚ୍ ରହିଛି। କାଲି ଆମେ ଦେଖିଥିଲୁ ଫୁଲ୍
ଇଏ ଚିତ୍ର ମୁଁ ଆଶୁତୋଷ ଟିକେ ଆପଣଙ୍କୁ ରଖିବାକୁ ଚାହୁଁଛି ଯେ ପୁରୀରେ ଯେଉଁ ସେବାୟତ ମାନେ ରହିଛନ୍ତି, ବରିଷ୍ଠ ସେବାୟତ ମାନେ ରହିଛନ୍ତି, ସେମାନେ ଟିମ୍ ଇଣ୍ଡିଆର ଶୁଭ ମନାସି ଦୀପଦାନ ମଧ୍ୟ କରୁଛନ୍ତି। ଆଜି ଯେହେତୁ ବିଗ୍ ଫାଇଟ୍, ବଡ଼ ମୁକାବିଲା, ହାଇ ଭୋଲ୍ଟେଜ୍ ମ୍ୟାଚ୍ ବାରବାଟୀରେ, ସେଥିପାଇଁ ଚାରିଆଡ଼ୁ ବର୍ତ୍ତମାନ ଶୁଭେଚ୍ଛା ଏବଂ ଶୁଭକାମନାର ସୁଅ ଛୁଟୁଛି ଟିମ୍ ଇଣ୍ଡିଆ ପାଇଁ। ଏବଂ ଯେହେତୁ ଦୀର୍ଘଦିନ ପରେ ପୁଣି ଥରେ ବାରବାଟୀରେ ମ୍ୟାଚ୍ ହେଉଛି, ତେଣୁ ଏମିତି ସବୁ ଚିତ୍ର ଆସିବା ମଧ୍ୟ ସ୍ୱାଭାବିକ। ଆମେ ସିଧାସଳଖ ସୀମାଞ୍ଚଳ, ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି ପୁରୀରୁ। ସୀମାଞ୍ଚଳ, ପୁରୀରେ ସେବାୟତମାନେ ମଧ୍ୟ ଦୀପଦାନ କରୁଛନ୍ତି ମହାପ୍ରଭୁଙ୍କ ନିକଟରେ, ଏହା ଆଶୀର୍ବାଦ କାମନା କରୁଛନ୍ତି ବା ଏହା ପ୍ରାର୍ଥନା କରୁଛନ୍ତି ଆଜି ଟିମ୍ ଇଣ୍ଡିଆ ଭଲ ଦମଦାର ଆରମ୍ଭ କରୁ ଏ ଟି20 ସିରିଜ୍ରେ। କ'ଣ ରହିଛି ସେବାୟତଙ୍କ ପ୍ରତିକ୍ରିୟା?
ନିହାତି ଭବାନୀ, ଦେଖନ୍ତୁ, ଯେହେତୁ ଆଜି ଗୋଟେ ହାଇ ଭୋଲ୍ଟେଜ୍ର ଖେଳ ହେବାକୁ ଯାଉଛି ବାରବାଟୀରେ ଏବଂ ଯାହାକୁ ନେଇକି ଆଜି ଇଣ୍ଡିଆ ୱିନ୍ କରିବା ପାଇଁ ଯୁବ ସେବାୟତମାନଙ୍କର ଆଜି ମହାପ୍ରଭୁଙ୍କ ନିକଟରେ ଦୀପଦାନ। କାହିଁକିନା ଆଉ କିଛି ସମୟ ପରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ବି ଆସିବେ ଏବଂ ତା ପୂର୍ବରୁ ଯୁବ ସେବାୟତଙ୍କର ଯେଭଳି ଭାବରେ ରହିଛି ଦୀପଦାନ ରହିଛି ଇଣ୍ଡିଆ ୱିନ୍ କରିବା ପାଇଁ ଏବଂ ସେ ବିଶେଷ ଭାବେ ମହାପ୍ରଭୁଙ୍କ ନିକଟରେ ସେମାନଙ୍କର ଦୀପଦାନ ଇଏ ଗୋଟେ ସ୍ୱତନ୍ତ୍ର ରହିଛି। ଆମେ ପ୍ରତିକ୍ରିୟା ନେବା, ସେଇ ଯୁବ ସେବାୟତମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଇଣ୍ଡିଆରେ ଯେମିତି ବାରବାଟୀ ଷ୍ଟାଡିୟମରେ ଖେଳ ହେଇଥିଲା, ଯେମିତି ରୋହିତ ଶର୍ମା ଯେମିତି ଆଉ ଯୋଉଟା ଶତକ ମାରିଥିଲେ, ସେମିତି ମୋର ପୁରା ବିଶ୍ୱାସ ଅଛି ଅଭିଷେକ ଶର୍ମା, ଶର୍ମା जी का बेटा फिर से एक मतलब सेंचुरी मारेगा।
ଯେଭଳି ଭାବରେ କୁହାଯାଏ ବାରବାଟୀ ଗୋଟେ ହାଇ ଭୋଲ୍ଟେଜର ଆଜି ଖେଳ ଅଛି।
ନିଶ୍ଚିନ୍ତ ହାଇ ଭୋଲ୍ଟେଜ ମାନେ ଯେମିତିଆ ସେପଟେ କ୍ୱିଣ୍ଟନ ଡିକକ୍, ଆମର ଜସପ୍ରୀତ ବୁମରା। ମୋର ଗୋଟିଏ ଆମର ସେଇ ସାଉଥ ଆଫ୍ରିକା ଫାଇନାଲ କଥା, ଟି20 ଫାଇନାଲ କଥା ମନେ ପଡ଼ିଯାଉଛି। କିଛି ଆମର ଯେଉଁ ସ୍ପେଲ୍ ଥିଲା ଆମର ଜସପ୍ରୀତ ବୁମରାଙ୍କର, ଯେଉଁ ମାର୍କୋ ଜାନସନକୁ ସେ ଆଉଟ୍ କରିଥିଲେ ଆଉ ମାର୍କରମକୁ ଆଉଟ୍ କରିଥିଲେ, ସେଇଟା ଯେଉଁ ମୁହୂର୍ତ୍ତଟା ଆମେ କେତେବେଳେ ଭୁଲି ପାରିବୁନୁ। ଆଉ ସୂର୍ଯ୍ୟକୁମାର ଯାଦବ ନେତୃତ୍ୱରେ ବହୁତ ବଢ଼ିଆ ଖେଳି ଆମର ଖେଳିବେ ଆମର ଇଣ୍ଡିଆ ଟିମ୍ ଆମ ଓଡ଼ିଶା ମାଟିରେ।
ତ କେମିତି ଆଜି ମହାପ୍ରଭୁଙ୍କୁ ସୁମରଣା କଲେ ଏବଂ ଦୀପଦାନ କରୁଛନ୍ତି ଇଏ?
ଯେମିତି ହେଲେ ମହାପ୍ରଭୁଙ୍କ ପାଖରେ ଆମର ସଦା ସର୍ବଦା ବିଶ୍ୱାସ ରହିଛି, ମହାପ୍ରଭୁ କେତେବେଳେ ଆମକୁ ନିରାଶ କରିବେନି। ଆଉ ସେମିତି ବାରବାଟୀ ଷ୍ଟାଡିୟମରେ ମହାପ୍ରଭୁଙ୍କ ଦୟାରୁ ମହାପ୍ରଭୁଙ୍କ ଉପରବାଲା ବାନା ବି ଲାଗିଛି, ତାଙ୍କ ଆଶୀର୍ବାଦ ଅଛି, ଯେମିତି ହେଲେ ଇଣ୍ଡିଆ ଟିମ୍ ବିଜୟ ଲାଭ କରିବ ଆଉ ବଡ଼ ମାର୍ଜିନରେ ଆମର ସାଉଥ ଆଫ୍ରିକାକୁ ହରେଇବ।
ମହାପ୍ରଭୁଙ୍କୁ ଡାକୁଛନ୍ତି ଇଣ୍ଡିଆ ୱିନ୍ କରିବା ପାଇଁ।
नहीं, मैं हिंदी में थोड़ा बोलना चाहता हूँ। ये जो मैच है अपना श्री जगन्नाथ जो इतना अच्छा पुण्यस्थल है, आज जो मैच होने का खुशी है, मेरे को पूरा उम्मीद है कि जय जगन्नाथ का कृपा से इस मैच हम जीतेंगे। ये मेरा जगन्नाथ से प्रार्थना करता हूँ, अच्छे से विन हो जाए और आगे बढ़े।
अभी क्रिकेट टीम का कैप्टन भी अभी आएंगे भगवान जी के दर्शन करने के लिए।
बिल्कुल बिल्कुल आएंगे तो हम वो वेट करेंगे और उनको सपोर्ट करेंगे। हमारा जो प्रार्थना भी है जगन्नाथ से और पूरा रहेगा कि हम बिल्कुल इंडिया का सपोर्ट करते हैं।
ନିହାତି ଭବାନୀ, ଆମେ ମଧ୍ୟ ଆଉ କିଛି ପ୍ରତିକ୍ରିୟା ନେବା। ତ ଆଜି ଇଣ୍ଡିଆ ୱିନ୍ କରିବା ପାଇଁ ଆଜି ମହାପ୍ରଭୁଙ୍କ ପାଖରେ ଦୀପଦାନ କଲେ।
ନିଶ୍ଚିନ୍ତ ରୂପେ ଆମେ ଶ୍ରୀକ୍ଷେତ୍ର ମାଟିରୁ ମହାପ୍ରଭୁଙ୍କ ପାଖରେ ଦୀପଦାନ କରୁଛୁ, ଯେହେତୁ ବାରବାଟୀର କ୍ରିକେଟ ପ୍ରେମୀମାନଙ୍କୁ ଗୋଟେ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳୁ ଏବଂ ସାଉଥ ଆଫ୍ରିକା ପୂର୍ବ ଦୁଇଟି ମ୍ୟାଚ୍ ବାରବାଟୀରେ ଜିତିଛି। ତେଣୁ ଆଜିର ସେଇ ରେଜଲ୍ଟଟା ପରିବର୍ତ୍ତନ ହେଉ, ଇଣ୍ଡିଆ ଫେଭରରେ ମ୍ୟାଚ୍ ଯାଉ ଏବଂ ନିଶ୍ଚିନ୍ତ ରୂପେ ଭାରତର ସମସ୍ତ ଖେଳାଳିମାନେ ଭଲ ପ୍ରଦର୍ଶନ ଦ୍ୱାରା ବାରବାଟୀରେ ଇଣ୍ଡିଆର ବିଜୟ ହେବାର ନିଶ୍ଚିନ୍ତ ରୂପେ ହେଉ। ଜୟ ଜଗନ୍ନାଥ।
ନିଶ୍ଚିତ ଭବାନୀ, ଆମେ ପ୍ରତିକ୍ରିୟା ନେଉଥିଲେ ଯୁବ ସେବାୟତମାନଙ୍କର, ତାର ଭିତରେ ଗୋଟାଏ କଥା ଯେ ଆଜି ଭାରତ ଜିତିବ ଏ ପ୍ରକାର ଗୋଟେ ନେଇ ମହାପ୍ରଭୁଙ୍କ ନିକଟରେ ଦୀପଦାନ କରିବା ସକାଳୁ ସକାଳୁ।
ସୀମାଞ୍ଚଳ ପାଢ଼ୀ ଆମ ସହଯୋଗୀ ଆମ ସହିତ ଶ୍ରୀକ୍ଷେତ୍ରରୁ କେମିତି ବିଜୟ କାମନା ପାଇଁ ଦୀପଦାନ କରାଯାଉଛି ସେ ସମ୍ପର୍କରେ ଚିତ୍ର ଦେଖାଉଥିଲେ।